ବାଇଆଗୀତା ପ୍ରଥମ ବୋଲି। ଜୟ ସିଦ୍ଧନାଥ ସିଦ୍ଧଟି ନାଥ ନାମ ତୁମ୍ଭର, ଲେଖିବାକୁ ବାୟା ଗୀତାକୁ ଯେଣୁ ଆଦେଶ କର। ନୁହଇ ମୁଁ କବି ପଣ୍ଡିତ କିବା ସୁଜ୍ଞାନୀ ନର, ଲେଖାଇବା ଗୀତା ଏ ହସ୍ତେ ହେଲା ଇଚ୍ଛା ତୁମ୍ଭର। ଦୀକ୍ଷା ଶିକ୍ଷା କିଛି ନ ପାଇ ଚିତ୍ତ ହୁଏ ଅସ୍ଥିର, ସ୍ଥିର କଲା ବାୟା ଭଜନ କାଳେ ମନକୁ ମୋର। ମୋର ମୋର କିସ କହିବି କିଛି ନ ଜାଣେ ମୁହିଁ, ଜଗତରେ ବାୟା ବ୍ୟାପିଛି ନେତ୍ର ଦେଖଇ ଚାହିଁ। ଜଗତ ଗୁରୁ କରି ବୁଲଇ ଭବାରଣୀ ବାଇଆ, ଆପେ ଜଗତ ଗୁରୁ ବୋଲାଏ ସବୁ ତାହାରି ମାୟା। ସାଧୁ ପଦେ ନୀତି କରୁଛି ସାଧନା ତା ବିଚାର, ସାଧୁ ତା ପଦରେ ଖଟନ୍ତି ସାଧ୍ୟ ଅଛି ଯାହାର। ଜନ୍ମଟି ଯାହାର ଜଗତେ ସାଧୁ ତାରିବା ପାଇଁ, ଧର୍ମକୁ ସ୍ଥାପନ କରିବ ଜ୍ଞାନ କର୍ମ ବୁଝାଇ। ଜ୍ଞାନ ହେଲେ କର୍ମ ତୁଟଇ, ଜ୍ଞାନ କର୍ମ ବୁଝାଇ। ଜ୍ଞାନ ହେଲେ କର୍ମ ତୁଟଇ, ଜ୍ଞାନ କର୍ମ ସମ୍ଭୂତ। କରମରେ ପ୍ରାଣୀ ପ୍ରବର୍ତ୍ତେ ଭକ୍ତି ହେଲେ ଉଦିତ। ୟାକୁ ଗୁରୁ କୃପା ନୋହିବ ଭକ୍ତି କାହୁଁ ଜନ୍ମିବ, ଭକତି ନହେଲେ କିପରି ଜଗତରୁ ତରିବ। ଗୁରୁଙ୍କୁ ଯାହାର ଭାବନା ହୃଦ ମଧ୍ୟରେ ନାହିଁ, ଭକତି କିପରି ମିଳିବ ଭାବେ ଦାସ ବଣଇ। ଦ୍ୱିତୀୟ ବୋଲି। ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ଚିହ୍ନିଣ ହେଲା ବାଇଆ ସିନା। ଆପେ ଆପଣାର ଗୁରୁ ସେ ଆପେ ଶିଷ୍ୟ ବୋଲାଏ, ଆପେ ଆପଣାକୁ ଶିଖାଇ ପରେ ଶିଖାଉଥାଏ। ଘରେ ଘରେ ନୀତି ବୁଲଇ ଭିକ୍ଷା ମାଗିବା ପାଇଁ, କେଉଁ ଭିକ୍ଷା ସେହି ମାଗିବ ଭିକ୍ଷା ବଳେ ଦିଅଇ। ପ୍ରେମ ଧନ ଦାନ କରୁଛି ବଳେ ସବୁରି ଦ୍ୱାରେ, ଶାନ୍ତି ମନ୍ତ୍ର ତାର ସାଧନ ହୋଇ ଅଛି ବିଧିରେ। ଯେତେ ଯେତେ ଶିକ୍ଷା ଦିଅଇ ନ ପଶଇ କର୍ଣ୍ଣର, କିପରି ବା ଶିକ୍ଷା ପଶିବ ବିଷୟାର ବିଷର। ବିଷୟା ବିଷଟି ଉତ୍ପନ୍ନ ହୁଏ ସପ୍ତ ଫଣିରୁ, ପାଦ ପଦ୍ମ ସେବା କରିଲେ ତରେ ସେହି ବିଷରୁ। ବିଷ ଜ୍ୱାଳା କିସ କରିବ ଯାର ପାଦେ ଭରସା, ବିଷ ହୋଇଯାଏ ଅମୃତ ହେଲେ ପ୍ରେମଟି ମିଶା। ପର ଉପକାରେ କରିଲେ ହୁଏ ଆନନ୍ଦ ଜାତ, ପରଟି ପରମ ଈଶ୍ୱର ଏହା ବାଇଆ ତତ୍ତ୍ୱ। କିଏ ପର କିଏ ଆପଣା କିଛି ନ ଜାଣେ ସେହି, ସବୁ ଘର ଘର ମଣିଛି ବଡ଼ ସଂସାରୀ ହୋଇ। ସଂସାର ନ କରି ସଂସାରୀ ହେବା ବଡ଼ ବିଚିତ୍ର, କି ଗୂଢ଼ ରହସ୍ୟ ରଖିଛୁ ଜାଣୁଥିବ ତୋ ଚିତ୍ତ। ତୃତୀୟ ବୋଲି। ଧୈର୍ଯ୍ୟ ନାମେ ପିତା ଅଛଇ ଯାର ହୃଦ ମନ୍ଦିରେ, ସତ ଶାନ୍ତି ସନ୍ତତିକୁ ଯେ ଯତ୍ନେ ପାଳନ କରେ। କ୍ଷମାଟି ଯାହାର ଜନନୀ ଦୟା ଅର୍ଦ୍ଧାଙ୍ଗୀ ଯାର, ଆକାଶ ଯାହାର ପରଦା ପୃଥ୍ୱୀ ଆଖଡ଼ା ଘର। ତାର ମନ କାହୁଁ ରସିବ ରାଜସିଂହାସନରେ, ରସିକ ପଣରେ ରସିଛି ରସ ନାହିଁ ତାଠାରେ। ଧର୍ମଟି ଯାହାକୁ ଧରିଣ ରମେ ଏ ଜଗତରେ, କର୍ମଟି ଯାହାକୁ କରିଣ ଭ୍ରମେ ସବୁ ଠାବରେ। କରି ନ ପାରିଲେ ଧରିବ ଅବା ଯେଉଁ ପ୍ରକାରେ, କର୍ମ ଧର୍ମ ଦୁଇ ପାଦରେ ବାୟା ଗତିକୁ କରେ। କର୍ମୀ ଯତନେ ଦେଖାଏ ସେହି କରମ ପଥ, ଧରମକୁ ଯେହ୍ନେ ଦେଖାଏ ମାତ୍ର ଧରମ ବାଟ। କରି ଧରି ଯେହୁଁ ନ ପାରେ ସେହୁ ହୁଏ ମୋତେ ରଖ ବୋଲି ଡାକଇ ଆହେ ପଙ୍କଜ ମୁଖ। ରଖିଥିଲେ ଦିନେ ଦ୍ରୌପଦୀ, ରଖିଥିଲେ ଗୋପିକା, ବସ୍ତ୍ରହରଣ ଜଳ କ୍ରୀଡ଼ା ଅଟେ ତାଙ୍କ ଜୀବିକା। ବିଶ୍ୱେ ବିଶ୍ୱେ ବ୍ୟାପୀ ଅଛନ୍ତି ବିଶ୍ୱ ନର୍ତ୍ତକ ସେହି, ସେହି ଯହିଁକି ପ୍ରବର୍ତ୍ତାନ୍ତି ପ୍ରାଣୀ ପ୍ରବର୍ତ୍ତେ ତହିଁ। ଘଟେ ଘଟେ ପୁରୀ ଅଛନ୍ତି ଘଟ ଆକାଶ ହୋଇ, ଆକାଶେ ଆକାଶ ମିଶିଲେ ଘଟ ରହିବ ନାହିଁ। ଚତୁର୍ଥ ବୋଲି। ଗୁ ଅକ୍ଷର ଗୁଣୁ ଅତୀତରୁ ରୂପ ବର୍ଜିତ, ତାହାର ମହିମା କିପରି ଅବା ହେବ କୀର୍ତ୍ତିତ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁଟି ଗୁରୁ ଶ୍ରୀ ମହେଶ୍ୱର, ସର୍ବଶାସ୍ତ୍ରେ ଏହା ପ୍ରମାଣ ହୋଇ ଅଛି ବିଶ୍ୱର। ସେହି ଗୁରୁ ନାମ ସ୍ମରଣ କଲେ ଶାନ୍ତି ମିଳଇ, ସେହି ଗୁରୁ ନାମ କୀର୍ତ୍ତନେ ଅଶାନ୍ତିଟି ଲଭଇ। ସେହି ଗୁରୁ ବିଶ୍ୱ ବ୍ୟାପିଛି ବିଶ୍ୱ ନାଟକ ସେହି, ସେହି ଗୁରୁ କୃପା ହୋଇଲେ ଭ୍ରମ ରହିବ ନାହିଁ। ଗୁରୁ ଯୀଶୁ ଖ୍ରୀଷ୍ଟ ହୋଇଣ ଖ୍ରୀଷ୍ଟ ଧର୍ମ ସ୍ଥାପିଲେ, ଗୁରୁ ମହମ୍ମଦ ରୂପରେ କେଉଁ କଥା ନ କଲେ। ହିନ୍ଦୁ ଧର୍ମ ଗୁରୁ ମୁଖରୁ ହୋଇଅଛି ନିଃସୃତ, ସର୍ବଧର୍ମ ଧ୍ୱଜା ଉଡ଼ାନ୍ତି ଗୁରୁ ସିନା ଜଗତ। ଗୁରୁ ନଥିବାର ସ୍ଥାନ ହିଁ ଜଗତରେ ତ ନାହିଁ, ସଂସାର ଅରଣ୍ୟେ ଭ୍ରମିଲେ ପରମାଣ ମିଳଇ। ମନୁଷ୍ୟ ଶରୀର ଅଟଇ ସିନା ଜଡ଼ ପଦାର୍ଥ, ଚେତନା ତାହାର ଆସଇ ହେଲେ ଗୁରୁ ଆଶ୍ରିତ। ଚେତନା ଆସିଲେ ଚିହ୍ନଇ ଆପେ ଆପଣା ଗୁରୁ, ତେବେ ଏଇ ଜୀବ ତରଇ ମାୟାପୂର୍ଣ୍ଣ ସଂସାର। ଗୁରୁ ପାଦେ ଅନୁଧାବନ କର ମନ ମଧ୍ୟର, ଗୁରୁ ଗୁରୁ ଧ୍ୟାନେ ଜୀବନ ନରେ ସାର୍ଥକ କର।